ବେଙ୍ଗଲ ଉପକୂଳକୁ ଯାଇପାରେ ସମ୍ଭାବ୍ୟ ବାତ୍ୟା, ଏହି ସୂଚନା ଦେଇଛନ୍ତି ଏସ୍ଆର୍ସି। ଏବେ ବଙ୍ଗୋପସାଗରରେ ଲଘୁଚାପଟି ଅବପାତର ରୂପ ନେଇସାରିଛି। ଆଜି ବାତ୍ୟା ରୂପ ନେଇପାରେ ବୋଲି ଆକଳନ କରାଯାଉଛି। ଅବପାତଟି ପାରାଦୀପର ଦକ୍ଷିଣରେ 1060 କିଲୋମିଟର ଦୂରରେ ରହିଛି। ଘଣ୍ଟା ପ୍ରତି ଏହା 20 କିଲୋମିଟର ବେଗରେ ଗତି କରୁଛି। 17 ତାରିଖ ସନ୍ଧ୍ୟାରେ ବାତ୍ୟାଟି ଗତି ପରିବର୍ତ୍ତନ କରିବ ଏବଂ ବେଙ୍ଗଲ ଉପକୂଳକୁ ଗତି କରିବ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ତେବେ ବାତ୍ୟା 20 ତାରିଖ ସ୍ଥଳଭାଗ ଛୁଇଁବାର ଆକଳନ କରାଯାଉଛି। ଓଡ଼ିଶାରେ 18ରୁ 20 ଯାଏ ବର୍ଷା ହେବାର ସହ ପବନ ବହିବ। 19ରେ ଉପକୂଳ ଓଡ଼ିଶାରେ 60 କିଲୋମିଟର ବେଗରେ ପବନ ବହିପାରେ। 20ରେ ପବନର ବେଗ ବଢ଼ି ଘଣ୍ଟାକୁ 110 କିଲୋମିଟର ଯାଏ ଯାଇପାରେ।
ପାରାଦୀପ ଠାରୁ ପାରାଦୀପର ଦକ୍ଷିଣରେ ପାଖାପାଖି 1060 କିଲୋମିଟର ଦୂରରେ ପାରାଦୀପଠୁ ବର୍ତ୍ତମାନ ସେ ଅବସ୍ଥିତ ଅଛି ଏବଂ ଏହା ବର୍ତ୍ତମାନ ଘଣ୍ଟାକୁ ପାଖାପାଖି 20 କିଲୋମିଟର ବେଗରେ ଗତି କରୁଛି। ଯେମିତି ଗତକାଲି ପାଣିପାଗ କେନ୍ଦ୍ର, ଭାରତୀୟ ପାଣିପାଗ କେନ୍ଦ୍ର କହିଥିଲା, ତାହା ପ୍ରଥମେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ଏବଂ 17 ତାରିଖ ଦିନ ଅପରାହ୍ନରୁ ସନ୍ଧ୍ୟାବେଳ ଭିତରେ ତାହା ରିକର୍ଭ କରିବାର ଅଛି। ରିକର୍ଭ କରି ତାହା ନର୍ଥ ନର୍ଥ ଇଷ୍ଟ ଡିରେକ୍ସନ୍, ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ଗତି କରିବ କୁଆଡ଼େ ନା ବେଙ୍ଗଲ କୋଷ୍ଟ, ମାନେ ଉତ୍ତର ବଙ୍ଗୋପସାଗର ଦିଗରେ ଗତି କରିବ ଏବଂ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ଅଛି ତାହା ବେଙ୍ଗଲ ଉପକୂଳକୁ ଆଡ଼େ ଗତି କରିବ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ସୂଚନା ଅଛି ତାରି ଆଧାରରେ ଏଷ୍ଟିମେଟେଡ଼ ଟାଇମ୍, ଏଷ୍ଟିମେଟେଡ଼ ଇଏ ହେଉଛି ଯେ 20 ତାରିଖ ଦିନ ତାହା ଲ୍ୟାଣ୍ଡଫଲ୍ କରିପାରେ। ବର୍ତ୍ତମାନ ତଥାପି ୟାର ଏକ୍ଜାକ୍ଟ ଟ୍ରାକ୍ ଯଦିଓ ଗୋଟେ ପ୍ରକାରର କିଛି ସ୍ପଷ୍ଟତା ଆସିଛି, ତେବେ ସମ୍ପୂର୍ଣ୍ଣ ଜଣାପଡ଼ିବ ରିକର୍ଭ କଲା ପରେ। ତେଣୁ ଏହି ଯେଉଁ ବାତ୍ୟା, ସମ୍ଭାବ୍ୟ ବାତ୍ୟା ଅଛି, ସେ ବାତ୍ୟା ଫଳରେ 18 ତାରିଖ ଇଭିନିଂ ଠାରୁ ଆମେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଉତ୍ତର ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ, ପୁରୀ ଠାରୁ ଆରମ୍ଭ କରିକି ଉପରକୁ ସେଠି ମଧ୍ୟ ମଧ୍ୟମ ଧରଣର ବର୍ଷା ହେବ ରୁ ପ୍ରବଳ ବର୍ଷା ହେବ ଏବଂ କେତେକ ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ସୂଚନା ଅଛି। 60 କିଲୋମିଟର ବେଗରେ ପବନ ବହିବ। ତାପରେ ଆସ୍ତେ ଆସ୍ତେ ତାହା 60ରୁ 75 କିଲୋମିଟର ବେଗ ପର୍ଯ୍ୟନ୍ତ ଯିବ ଏବଂ ଗ୍ରାଜୁଆଲି ସେଟା 20 ତାରିଖ ସକାଳୁ ମଧ୍ୟ ବୃଦ୍ଧି ପାଇପାରେ। ଆଉ କେତେ ଜାଗାରେ ତାହା 90ରୁ 100 kilometre, gusting up to 110 kilometre ପର୍ଯ୍ୟନ୍ତ, ଘଣ୍ଟାକୁ 110 କିଲୋମିଟର ପର୍ଯ୍ୟନ୍ତ ଗଷ୍ଟ ୱିଣ୍ଡ ମଧ୍ୟ ରହିବ।
ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ହେବ, କିନ୍ତୁ ବନ୍ୟା ଭୟ ନାହିଁ ବୋଲି ଏସ୍ଆର୍ସି କହିଛନ୍ତି। ଆବଶ୍ୟକ ହେଲେ ଲୋକଙ୍କୁ ସ୍ଥାନାନ୍ତରଣ କରାଯାଇପାରେ। ଏଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରିବାକୁ ଜିଲ୍ଲାପାଳଙ୍କୁ କୁହାଯାଇଛି। ସମ୍ଭାବ୍ୟ ବାତ୍ୟା ପରିସ୍ଥିତି ନେଇ ରାଜ୍ୟ ସରକାର ସମ୍ପୂର୍ଣ୍ଣ ସଜାଗ ଥିବା ନେଇ ସେ ସୂଚନା ଦେଇଛନ୍ତି। ତେବେ ସରକାରଙ୍କ ପାଖରେ ପର୍ଯ୍ୟାପ୍ତ ଖାଦ୍ୟ ସାମଗ୍ରୀ ରହିଛି, ତେଣୁ ଭୟ ନ କରିବାକୁ ସେ ରାଜ୍ୟବାସୀଙ୍କୁ କହିଛନ୍ତି। ଅଯଥାରେ ବଜାରକୁ ଯାଇ ଭିଡ଼ ନ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଛନ୍ତି ଏସ୍ଆର୍ସି। ତେବେ କାଲି ବାତ୍ୟାର ଗତି ନେଇ ସ୍ପଷ୍ଟ ସୂଚନା ମିଳିବା ଆଶା କରାଯାଉଛି।
ବେଗ ପର୍ଯ୍ୟନ୍ତ ଯିବ
ଦକ୍ଷିଣ ଉପକୂଳ ଉତ୍ତର ଓଡ଼ିଶାର 12 ଜିଲ୍ଲାକୁ ଆଲର୍ଟ କରାଯାଇଥିବା ନେଇ ସୂଚନା ଦେଇଛନ୍ତି।
ଏବଂ ଗ୍ରାଜୁଆଲି ସେଟା 20 ତାରିଖ ସକାଳୁ ମଧ୍ୟ ବୃଦ୍ଧି ପାଇପାରେ। ଆଉ ଏଇ ଯେଉଁ ସାଇକ୍ଲୋନ୍, ଗତକାଲି ଯେମିତି ଆପଣମାନଙ୍କୁ ମୁଁ କହିଥିଲି, ମାନ୍ୟବର ମୁଖ୍ୟ ଶାସନ ସଚିବ କାଲି ଆମେ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଆମେ କିଛି ଜିଲ୍ଲାପାଳମାନଙ୍କ ସହିତ କଥା ହେଇଥିଲୁ। ଆଜି ମଧ୍ୟ ସେଇଭଳି ମାନ୍ୟବର ମୁଖ୍ୟମନ୍ତ୍ରୀ ସନ୍ଧ୍ୟା 5ଟା ବେଳେ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ଭିଡ଼ିଓ କନଫରେନ୍ସିଂ କରିବେ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବାତ୍ୟା ପ୍ରସ୍ତୁତି ସମ୍ପର୍କରେ, ସମ୍ଭାବ୍ୟ ବାତ୍ୟାର ପ୍ରସ୍ତୁତି ସମ୍ପର୍କରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ। ଗତକାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ମୁଖ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଥିଲେ, ମୋତେ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ ଯେ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିବା ପାଇଁ। ଯେଉଁ ନିର୍ଦ୍ଦେଶ ଅନୁସାରେ ଆମର 12ଟି ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେମିତି ଗତକାଲି କହିଥିଲି, ଯେଉଁଠି ଆମର କୋଭିଡ଼-19 ପାଇଁ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକରେ କୋଭିଡ଼-19ର ଟେମ୍ପୋରାରୀ ମେଡ଼ିକାଲ କ୍ୟାମ୍ପ ଖୋଲା ହେଇଛି, ତାକୁ ଛାଡ଼ି ଆମେ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଥିଲୁ ଯେ ତୁମେ ଅନ୍ୟ ବିଲ୍ଡିଂ ଦେଖ, ଛାତ ଘର ଥିବା ସ୍କୁଲ, କଲେଜ ବା ପବ୍ଲିକ ବିଲ୍ଡିଂ ଯେଉଁଠି ଆମେ ଟେମ୍ପୋରାରୀ ସେଲ୍ଟର କରିପାରିବା। ଯେହେତୁ ସମର ସାଇକ୍ଲୋନ୍, ବନ୍ୟା ଆଶଙ୍କା ରହିବ ନାହିଁ, ତେଣୁ ବର୍ଷା ହେବ। କିନ୍ତୁ ଯେହେତୁ ବନ୍ୟା ଆଶଙ୍କା ରହିବ ନାହିଁ, ଆମେ କେବଳ କଚା ଘର ଯେଉଁମାନଙ୍କର, ଆଜବେଷ୍ଟସ୍ ରୁଫ୍ ଯେଉଁମାନଙ୍କର ଅଛି, ସେଇଭଳି ଗାଁ ବା ସେଇଭଳି ଅଞ୍ଚଳର ଲୋକମାନଙ୍କୁ ଆମକୁ ବିସ୍ଥାପନ କରିବାକୁ ପଡ଼ିପାରେ। ଟେମ୍ପୋରାରିଲି ଆମେ ତାଙ୍କୁ ଇଭାକୁଏଟ୍ କରିବାର ଆବଶ୍ୟକତା ପଡ଼ିପାରେ। ସେଥିପାଇଁ ଜିଲ୍ଲାପାଳମାନେ ତାଙ୍କର ପ୍ଲାନ୍ ତିଆରି କରୁଛନ୍ତି ଏବଂ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସବୁ ବିଭାଗ ସହିତ ଯେଉଁ ଆଲୋଚନା ହେଇଛି, ଆମେ ଡ୍ରିଙ୍କିଂ ୱାଟର ଅଲ୍ଟରନେଟ୍ ଆରେଞ୍ଜମେଣ୍ଟ କରିବା ପାଇଁ ପଞ୍ଚାୟତରାଜ ବିଭାଗ ଏବଂ ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ବିଭାଗ ଅଲରେଡ଼ି ଷ୍ଟେପ୍ ନେଇସାରିଲେଣି।
ସେମାନେ ତାଙ୍କର ଡିଜେଲ ଜେନେରେଟର ସେଟ୍ ମଧ୍ୟ ତା ପାଇଁ ବ୍ୟବସ୍ଥା କରୁଛନ୍ତି। Food and Civil Supplies Department ବର୍ତ୍ତମାନ ଡିଷ୍ଟ୍ରିକ୍ଟର ସିଏସ୍ଓମାନଙ୍କୁ ନିର୍ଦ୍ଦେଶ ଦେଇସାରିଛନ୍ତି, ଯେଉଁଠି ଦରକାର ପଡ଼ିବ ଆମର ଶୁଖିଲା ଖାଦ୍ୟ ବା ରନ୍ଧା ଖାଦ୍ୟ ପାଇଁ ଆବଶ୍ୟକୀୟ ଚାଉଳ ଯାହା ଦରକାର ପଡ଼ିବ ତାକୁ ସେ ଯୋଗାଇ ଦେବେ। କୃଷି ବିଭାଗ ତରଫରୁ ଅଲରେଡ଼ି ଚାଷୀ ଭାଇମାନଙ୍କ ପାଇଁ ମାନେ ଆଡ଼ଭାଇଜରୀ ମାର୍ଗଦର୍ଶିକା ଜାରି କରାଯାଇଛି। ଫିସରିଜ୍ ଡିପାର୍ଟମେଣ୍ଟ କାଲି ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ଅଲରେଡ଼ି ଫିସ୍ ଲ୍ୟାଣ୍ଡିଂ ପଏଣ୍ଟ ମାନଙ୍କରେ ଫିସରମ୍ୟାନ୍ ଆସୋସିଏସନ୍ ମାନଙ୍କ ସହିତ କଥାବାର୍ତ୍ତା କରି ସେମାନେ ଆଉ ସମୁଦ୍ର ଭିତରକୁ କାହାକୁ ଛାଡ଼ୁନାହାନ୍ତି ବା ଯେଉଁମାନେ ସମୁଦ୍ର ଅଲରେଡ଼ି ଯାଇଛନ୍ତି ତାଙ୍କୁ କେମିତି ଜଲ୍ଦି ଫେରାଇ ଆଣିବେ ସେ ସମ୍ପର୍କରେ ଷ୍ଟେପ୍ସ ନେଉଛନ୍ତି।
ହରିହର ଚାନ୍ଦ ଆମର ଚିଫ୍ ରିପୋର୍ଟର ଆମ ସହିତ ଯୋଡ଼ାଇଛନ୍ତି। ହରିହର, ଆଜି ଯଦିଓ ସନ୍ଧ୍ୟା 5ଟା ବେଳେ ମୁଖ୍ୟମନ୍ତ୍ରୀ 12 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ କଥା ହେବେ, କିନ୍ତୁ ଏବେ ରାଜ୍ୟ ସରକାର, ପ୍ରଶାସନ, ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ବୋଲି ଯାହା ଏସ୍ଆରସି କହୁଥିଲେ, କେତେ ପ୍ରସ୍ତୁତ, କ'ଣ ପ୍ରସ୍ତୁତି କରାଯାଇଛି?
ନିଶ୍ଚିତ ଭାବେ ରାଜଶ୍ରୀ, ବାତ୍ୟା ଆସୁଛି ଏବଂ ବାତ୍ୟା ଆସନ୍ତା 20 ତାରିଖ ଦିନ ଲ୍ୟାଣ୍ଡଫଲ୍ କରିବ, ଏକଥା ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି। ଏବଂ ବାତ୍ୟା ଯେତେବେଳେ କେଉଁ ସ୍ଥାନରେ କିନ୍ତୁ ଲ୍ୟାଣ୍ଡଫଲ୍ କରିବ ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଆପଣଙ୍କୁ ପ୍ରଥମେ ଚିତ୍ର ଦେଖାଇବା ପାଇଁ ଚାହିଁବି, ଯେଉଁ ବାତ୍ୟା ଯେଉଁ ଆସୁଛି ତାର ଆପଣ କେଉଁ ପାଥ୍ ଦେଇକି ସେ ଆସୁଛି ଆପଣ ସିଧାସଳଖ ଦେଖିବେ। ଏଇ ଯେଉଁ ରେଡ୍ ଲାଇନ୍ ଯାଇଛି, ଏଇ ରେଡ୍ ଲାଇନ୍ରେ ବାତ୍ୟା ବର୍ତ୍ତମାନ ଆସୁଛି ଏବଂ ଓଡ଼ିଶା ଉପକୂଳ ଦେଇକି ତାହା ଯିବା ସମ୍ଭାବନା ଅଛି। ତ ଓଡ଼ିଶା ଉପକୂଳ ଦେଇକି ଗଲାବେଳକୁ ପାଖାପାଖି 12ଟି ଜିଲ୍ଲା ଉପରେ ତାହାର ଇମ୍ପାକ୍ଟ ରହିପାରେ ଏବଂ ସେଥିପାଇଁ 12ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ ରହିବା ପାଇଁ ରାଜ୍ୟ ସରକାର କହିଛନ୍ତି। ଏବଂ ମୁଖ୍ୟତଃ ଉତ୍ତର ଓଡ଼ିଶାରେ ଏହାର ବେଶୀ ପ୍ରଭାବ ପଡ଼ିବ ଏବଂ ଉତ୍ତର ଓଡ଼ିଶାର ଯେଉଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏ ଚାରିଟି ଜିଲ୍ଲା ସ୍ୱତନ୍ତ୍ର ଭାବେ ଫୋକସ୍ ଅଛି। ଏବଂ 18, 19, 20 ଏ 3 ଦିନ ପବନ ହେବ, ବର୍ଷା ହେବ, ଏକଥା ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏବଂ 19 ତାରିଖ ଏବଂ 20 ତାରିଖ ଦିନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ। 19 ତାରିଖ ଦିନ ଯେତେବେଳେ ବାତ୍ୟା କ୍ରସ୍ କରିବ, ଓଡ଼ିଶା ଉପକୂଳ ଦେଇକି କ୍ରସ୍ କରିବ, ସେତେବେଳେ ପବନର ବେଗ ଘଣ୍ଟା ପ୍ରତି 65 ମ୍ୟାକ୍ସିମମ୍, ଅର୍ଥାତ୍ ସର୍ବାଧିକ 65 କିଲୋମିଟର ରହିବ। ଏବଂ ଯେତେବେଳେ 20 ତାରିଖ ଦିନ ତାହା ଅତିକ୍ରମ କରିବ ଓଡ଼ିଶା ଉପକୂଳ, ସେତେବେଳେ ସର୍ବାଧିକ 110 କିଲୋମିଟର ଘଣ୍ଟା ପ୍ରତି ପବନର ବେଗ ରହିପାରେ। ଏହାଦ୍ୱାରା ପ୍ରବଳ ବର୍ଷା ହେବ, ପବନ ହେବ। ଏହାକୁ ମୁକାବିଲା କରିବା ପାଇଁ ରାଜ୍ୟ ସରକାର ସବୁ ପ୍ରକାର ପ୍ରସ୍ତୁତ ହୋଇଛନ୍ତି ଏବଂ ସବୁ ଜିଲ୍ଲାପାଳମାନଙ୍କ ସହିତ ଆଜି 5ଟା ବେଳେ ଭିଡ଼ିଓ କନଫରେନ୍ସିଂ କରିବେ ମୁଖ୍ୟମନ୍ତ୍ରୀ ଏବଂ 3ଟା ବେଳେ କ୍ୟାବିନେଟ୍ ସେକ୍ରେଟାରୀ ମଧ୍ୟ ୱେଷ୍ଟବେଙ୍ଗଲ ଏବଂ ଓଡ଼ିଶାର ମୁଖ୍ୟ ଶାସନ ସଚିବଙ୍କ ସହିତ ଆଲୋଚନା କରିବେ। ଆଲୋଚନା କରିକି ଗୋଟେ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହେବ ଏବଂ ଏଥିପାଇଁ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଫାୟାର ସର୍ଭିସ ଟିମ୍କୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ସେମାନେ ଆସନ୍ତାକାଲିଠୁ ସେଠି ଡିପ୍ଲୟ କରାଯିବ ଏବଂ ତା ପୂର୍ବରୁ ଯେଉଁ ଖାଦ୍ୟ ଯୋଗାଣ ବିଭାଗ ହେଲା, ଶକ୍ତି ବିଭାଗ ହେଲା ଏବଂ ଅନ୍ୟ ବିଭାଗମାନଙ୍କୁ ମଧ୍ୟ ସଜାଗ ରହିବା ପାଇଁ କୁହାଯାଇଛି। ଏବଂ ସମସ୍ତେ କିଭଳି ଭାବରେ ବାତ୍ୟା ଆଶ୍ରୟସ୍ଥଳୀରେ ସମସ୍ତେ ସଜାଗ ରହିବେ, ଆବଶ୍ୟକ ସାମଗ୍ରୀ ମହଜୁଦ ରହିବ ଏବଂ ଲୋକମାନଙ୍କୁ ମଧ୍ୟ ପେନିକ୍ ବାଇଂ କରିବେ ନାହିଁ। ଯେଉଁ ଖାଦ୍ୟ ସାମଗ୍ରୀ ସଫିସିଏଣ୍ଟ ଅଛି, ମହଜୁଦ ଅଛି, କୌଣସି ପେନିକ୍ ବାଇଂ କରିବାର ଆବଶ୍ୟକତା ନାହିଁ ଏବଂ ସବୁ ବିଭାଗକୁ ସଜାଗ ରହିବା ପାଇଁ ଏସ୍ଆର୍ସିଙ୍କ ପକ୍ଷରୁ କୁହାଯାଇଛି। ତ ଗୋଟେ ପଟେ କରୋନା ପାଇଁ ରାଜ୍ୟ ସରକାର ତାର ମୁକାବିଲା ପାଇଁ ଜୋରସୋରରେ ଲାଗିଛନ୍ତି, ଅନ୍ୟପଟେ ବର୍ତ୍ତମାନ ଯେଉଁ ବାତ୍ୟା ଆସୁଛି ସେ ବାତ୍ୟାର ମୁକାବିଲା ପାଇଁ ମଧ୍ୟ ଯେଉଁ 12ଟି ଜିଲ୍ଲାକୁ ଆଲର୍ଟ କରାଯାଇଛି, କିନ୍ତୁ 4ଟି ଜିଲ୍ଲା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି। ତ ଯେହେତୁ 4ଟି ଜିଲ୍ଲାରେ ପବନର ବେଗ ଅତି ଅଧିକ ରହିବ ଏବଂ ଅନେକ କିଛି ଗଛ ଭାଙ୍ଗିବାର ସମ୍ଭାବନା ଅଛି, ସେଥିପାଇଁ କଚା ଘରେ ଯେଉଁମାନେ ରହୁଛନ୍ତି ତାଙ୍କୁ ମଧ୍ୟ ଇଭାକୁଏସନ୍ କରାଯିବ ଏବଂ ଯେଉଁମାନେ କଚା ଘରେ ରହୁଛନ୍ତି ତାଙ୍କୁ ଇଭାକୁଏସନ୍ କରିକି ସାଇକ୍ଲୋନିଂ ସେଣ୍ଟରରେ ରଖାଯିବ।
ହରିହର, ଯେତେବେଳେ ଇଭାକୁଏସନ କଥା ଆପଣ କହୁଛନ୍ତି, ଆପଣ ଜାଣିଛନ୍ତି ଏବେ ମଧ୍ୟ ଅନେକ ସ୍କୁଲ, ଅନେକ କଲେଜରେ କ୍ୱାରେଣ୍ଟିନ୍ ସେଣ୍ଟର କରାଯାଇଛି।
ଯେଉଁଠି
ନର୍ମାଲି ଯେତେବେଳେ ବାତ୍ୟା ଆସେ ସେତେବେଳେ ଦେଖାଯାଏ ଯେ ସେଇ ସବୁ ଜାଗାକୁ ବାତ୍ୟା ଆଶ୍ରୟସ୍ଥଳୀ ବାଦ ସେସବୁ ଜାଗାକୁ ବାତ୍ୟା ଆଶ୍ରୟସ୍ଥଳୀ କରାଯାଇ ଲୋକଙ୍କୁ ସେଠାକୁ ନିଆଯାଏ। କିନ୍ତୁ ଏବେ କରୋନା ପରିସ୍ଥିତି ଭିତରେ ସାମାଜିକ ଦୂରତାକୁ ଗୁରୁତ୍ୱ ଦେଇ ଏବଂ କ୍ୱାରେଣ୍ଟିନ୍ ସେଣ୍ଟରକୁ ବାଦ ଦେଇ କେଉଁଭଳି ଭାବେ ଲୋକଙ୍କୁ ଏଭାକୁଏଟ୍ କରାଯିବ ଯଦି ଦରକାର ପଡ଼େ ତାହେଲେ?
ନିଶ୍ଚିତ ଭାବେ ଦେଖନ୍ତୁ, ଯେଉଁ ବାତ୍ୟା ଆଶ୍ରୟସ୍ଥଳୀକୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି କିଛି ସ୍ଥାନରେ, ତ ସେ ଜିଲ୍ଲାପାଳମାନଙ୍କୁ କୁହାଯାଇଛି ଯେ ତାର ବିକଳ୍ପ ବ୍ୟବସ୍ଥା କରିବା ପାଇଁ ଏବଂ ସମୁଦ୍ର କୂଳରୁ 3 କିଲୋମିଟର ଦୂରରେ ଯଦି କୌଣସି ଟିଏମ୍ସି ବା ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର ଅଛି କରୋନା ପାଇଁ, ତାଙ୍କୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ କୁହାଯାଇଛି। ତାଦ୍ୱାରା ଯେଉଁମାନେ ସେଠି ରହୁଛନ୍ତି କ୍ୱାରେଣ୍ଟାଇନ୍ ସେଣ୍ଟରରେ ତାଙ୍କୁ ମଧ୍ୟ ସେଠୁ ସ୍ଥାନାନ୍ତରିତ କରାଯିବ, ଏହା ମଧ୍ୟ କୁହାଯାଇଛି। ଅର୍ଥାତ୍ ଏବଂ ଗୋଟେ ଗୋଟେ ଯେଉଁ ସାଇକ୍ଲୋନିଂ ସେଣ୍ଟରରେ 2 ଜଣ ଶିକ୍ଷକଙ୍କୁ ଦାୟିତ୍ୱ ଦିଆଯିବ, କାରଣ ବର୍ତ୍ତମାନ କରୋନା ମୁକାବିଲା ପାଇଁ ଜିଲ୍ଲାପାଳମାନେ ଏବଂ ଅନ୍ୟ ଅଧିକାରୀମାନେ ବ୍ୟସ୍ତ ଅଛନ୍ତି। ତ ତାକୁ ଆଖି ଆଗରେ ରଖିକି ଶିକ୍ଷକମାନଙ୍କୁ ନିୟୋଜିତ କରିବା ପାଇଁ ନିଷ୍ପତ୍ତି କରାଯାଇଛି। ତ ଶିକ୍ଷକମାନେ ସାଇକ୍ଲୋନିକ୍ ସେଣ୍ଟର ଦାୟିତ୍ୱ ରହିବେ ଏବଂ ଯେଉଁଠି ଯେଉଁ କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ତାକୁ ପରିବର୍ତ୍ତନ କରାଯିବ ଏବଂ ତା ସହିତ ମଧ୍ୟ ଆବଶ୍ୟକ ଖାଦ୍ୟ ସାମଗ୍ରୀ ରଖିବା ପାଇଁ କୁହାଯାଇଛି। ଏବଂ ବିଭିନ୍ନ ସ୍ଥାନରେ ଆପଣ ଜାଣିଥିବେ ଯେ ଯେଉଁଠି କରୋନାର ବର୍ତ୍ତମାନ କାୟା ବିସ୍ତାର କରିଛି, ଯେମିତି ଯାଜପୁର ହେଲା, ତା ତ କେନ୍ଦ୍ରାପଡ଼ା ହେଲା, ଭଦ୍ରକ ହେଲା, ବାଲେଶ୍ୱର ହେଲା, ଏସବୁ ଜିଲ୍ଲାରେ ଗୋଟେ ପଟେ କରୋନା ତା କାୟା ବିସ୍ତାର କରିଛି, ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି ଏବଂ ସେଇ ଜିଲ୍ଲାରେ ମଧ୍ୟ ଏ ଯେଉଁ ବାତ୍ୟାର ପ୍ରଭାବ ମଧ୍ୟ ଯଥେଷ୍ଟ ପଡ଼ିବାର ସମ୍ଭାବନା ଅଛି। ବର୍ଷା ହେବ, ପବନ ହେବ। ତ ଦୁଇଟି ଚ୍ୟାଲେଞ୍ଜ ବର୍ତ୍ତମାନ ଯେଉଁମାନେ ସେଠି ଜିଲ୍ଲା ପ୍ରଶାସନ ଅଛନ୍ତି ତାଙ୍କ ପାଇଁ ଦୁଇଟି ଚ୍ୟାଲେଞ୍ଜ, ଗୋଟେ ପଟେ କରୋନା ମୁକାବିଲାର ଚ୍ୟାଲେଞ୍ଜ, ଅନ୍ୟପଟେ ବାତ୍ୟା ମୁକାବିଲାର ଚ୍ୟାଲେଞ୍ଜ। ତ କିଭଳି ଭାବରେ ତାଙ୍କୁ କରାଯିବ ସେଥିପାଇଁ ମଧ୍ୟ ଯେଉଁ ଆଜି ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିବେ ଏବଂ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବ ଯେ ପ୍ରକୃତରେ ଆଉ କ'ଣ କ'ଣ କରାଯିବ। କିନ୍ତୁ ଯେଉଁ ସୂଚନା ଦିଆଯାଇଛି ସେ ସୂଚନା ଆଧାରରେ ଯଦି କୁହାଯିବ ଯେଉଁ
ଏବଂ ଆଉ ଏକ ଚ୍ୟାଲେଞ୍ଜ ମଧ୍ୟ ହରିହର ଆସୁଛି, ଯଦି ଦେଖିବା ହୋର୍ଡିଂକୁ ରୋକିବା, କାହିଁକିନା ଆପଣ ଜାଣିଛନ୍ତି ଯେତେବେଳେ ଓଡ଼ିଶା ପ୍ରତିବର୍ଷ ଏକ ବାତ୍ୟାକୁ ସାମ୍ନା କରୁଛି ଏବଂ ଗତବର୍ଷ ମେ 3ରେ ହିଁ ଆମେ ଫନିକୁ ସାମ୍ନା କରିଛେ। ତ ଯଦିଓ କୁହାଯାଉଛି ଯେ ଇଏ ବାତ୍ୟା, ଇଏ ସମ୍ଭାବ୍ୟ ବାତ୍ୟା ଓଡ଼ିଶାକୁ ସେଭଳି କିଛି କ୍ଷୟକ୍ଷତି କରିବ ନାହିଁ, ତଥାପି ଲୋକଟକ ଟିକେ ବ୍ୟସ୍ତ ବିବ୍ରତ ହେଇପଡ଼ୁଛନ୍ତି, ବଜାର ଯାଉଛନ୍ତି, ଜିନିଷ ବହୁ ମାତ୍ରାରେ କିଣୁଛନ୍ତି। ସେଇଥିପାଇଁ ମଧ୍ୟ ଏସ୍ଆରସି ଏକ ମେସେଜ ଦେଲେ ହରିହର।
ଦେଖନ୍ତୁ, ବର୍ତ୍ତମାନ ବାତ୍ୟାର ପ୍ରଭାବ କ'ଣ ରହିବ ଏବଂ କ'ଣ କ୍ଷୟକ୍ଷତି ହେବ ତାହା ବର୍ତ୍ତମାନ ସୁଦ୍ଧା ଆକଳନ କରାଯାଏ ନାହିଁ। କିନ୍ତୁ ବାତ୍ୟାର ପ୍ରଭାବ ରହିବ ଏବଂ ବାତ୍ୟାର ଯେଉଁ ପ୍ରଭାବ ରହିବ ସେଥିରେ କୁହାଯାଉଛି ଯେ ପ୍ରବଳ ବର୍ଷା ହେବ, ପବନ ହେବ ଏବଂ ଏହାଦ୍ୱାରା ଯେଉଁ ଖାଦ୍ୟ ସାମଗ୍ରୀ ମହଜୁଦ ଅଛି କୌଣସି ଲୋକ ପେନିଂ ବାଇଂ ହେବାର ଆବଶ୍ୟକତା ନାହିଁ। ଏବଂ ଏଥିପାଇଁ ଯେଉଁ ଓଡ୍ରାଫ୍ ଟିମ୍ ଅଛି, ଆପଣ ଓଡ୍ରାଫ୍ର 20ଟି ଟିମ୍, ଏନ୍ଡିଆର୍ଏଫ୍ର 18ଟି ଟିମ୍ ଏବଂ ଫାୟାର ସର୍ଭିସର 335ଟି ଟିମ୍କୁ ଡିପ୍ଲୟ କରିବା ପାଇଁ ବ୍ୟବସ୍ଥା କରାଯାଉଛି। ଏବଂ ଯେହେତୁ ଖାଦ୍ୟ ସାମଗ୍ରୀ ଜିଲ୍ଲା ସ୍ତରରେ ମଧ୍ୟ ମହଜୁଦ ଅଛି ଏବଂ ରାଜ୍ୟ ସ୍ତରରେ ମଧ୍ୟ ମହଜୁଦ ଅଛି, ସେଥିପାଇଁ କୌଣସି ପେନିଂ ବାଇଂ ହେବାର ଆବଶ୍ୟକତା ନାହିଁ। ଏବଂ ସମସ୍ତଙ୍କୁ ମଧ୍ୟ ଯେଉଁ ଡ୍ରିଙ୍କିଂ ୱାଟର ଅର୍ଥାତ୍ ପାନୀୟ ଜଳର ବ୍ୟବସ୍ଥା କରିବା ପାଇଁ କୁହାଯାଇଛି।
ଓକେ ହରିହର, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।